ପିଲାବେଳୁ ବହି ଲେଖିବା ଆରମ୍ଭ କଲି। ସେତେବେଳେ କ'ଣ ହୁଏ, ମୋ ବାପାଙ୍କ ଦେହ ଯେତେବେଳେ ଖରାପ ଥିଲା, ସବୁ ମାନେ ବହି ବାହାରେ। ମାନେ ବହି ମାନେ ହେଉଛି ଓଡ଼ିଶାରେ ଯେଉଁ ଇଂରେଜୀ ବହି ଚଳିବ, ସେ ସାରା ଓଡ଼ିଶାରେ ଚଳିବ। ମନେ କରନ୍ତୁ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ଯେଉଁ ଇଂରେଜୀ ବହି ଚାଲିଲା, ତାର ଓଡ଼ିଆ ମାନେ ବହି ମୁଁ କରିଦିଏ। ମାନେ ବହିଟେ କରିଦେଲେ ଉମାଚରଣ ମହାନ୍ତି 1000 ଟଙ୍କା ଦିଅନ୍ତି। ଷ୍ଟାଣ୍ଡାର୍ଡ଼ ବୁକ୍ ମାର୍ଟରେ ନିଶାମଣି ତ୍ରିପାଠୀ ବୋଲି ଜଣେ ଥିଲେ, ସିଏ ସେଇ ଉମାବାବୁଙ୍କ ପାଖରୁ ଆସି ନିଜ ଦୋକାନ କରିଥିଲେ, ସିଏ 500 ଟଙ୍କା ଦିଅନ୍ତି। ମୁଁ ଏମିତି ତିନି ଚାରିଟା ବହି ଲେଖିଛି। ଆପଣ ଅନୁମାନ କରିପାରିବେନି ସେତେବେଳେ 500 ଟଙ୍କାର ମୂଲ୍ୟ କେତେ, 1000 ଟଙ୍କାର ମୂଲ୍ୟ କେତେ। ସେଥିରେ ଆମେ ଜମି କିଣିଛୁ। ତେଣୁ ସେଇଭଳିଆ ଅବସ୍ଥାରେ ମୁଁ ମୋର ଲେଖକ ଜୀବନ ଆରମ୍ଭ କରିଥିଲି। ଆଉ ଯେତେବେଳେ ମୁଁ ଲେଖିଲି, ମୁଁ ପ୍ରଥମେ ନିଜର କ'ଣ ଭବିଷ୍ୟତ ମୋ ଲେଖକ ଜୀବନର କରିବି ମୁଁ ସ୍ଥିର କରିନେଲି। କାହିଁକିନା ମୋର ସ୍କଲରସିପ୍ ହେଉଛି ଅନ୍ୟ ପ୍ରକାର। ମୁଁ ହାୟର ଷ୍ଟଡ଼ିଜ୍ କରେ, ଜର୍ନାଲ୍ସ ପଢ଼େ, ବଡ଼ ବଡ଼ ଟେକ୍ସଟ ବୁକ୍ ପଢ଼େ, ପପୁଲାର ସାଇନ୍ସ ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି କିମ୍ବା ଭଲ କାମ କରେ ତାଙ୍କରି ବହି ପଢ଼େ। ଏବଂ ମୋର ଏଇ ଯେଉଁ ଲାଇବ୍ରେରୀ ଦେଖୁଛନ୍ତି, ମୁଁ ବହି ଲେଖି ଯାହା ପଇସା ପାଇଛି, ମୋ ଘରେ ଗୋଟେ ପଇସା ଖର୍ଚ୍ଚ କରିନି, ସବୁ ଲାଇବ୍ରେରୀରେ ଖର୍ଚ୍ଚ କରିଛି। ଏବଂ ମୁଁ ପିଲାଙ୍କୁ MSc ପଢ଼େଇଛି 15 ବର୍ଷ ରେଭେନ୍ସା କଲେଜ। ମୋର ବହି ଯାହା ଦରକାର ମୁଁ ନିଜେ ମଗେଇଛି, ଲାଇବ୍ରେରୀରେ ସେ ବହି ମିଳେନି, ଏଇ ଜଗଦୀଶ ବାବୁ ଆଣିଦେଇଛନ୍ତି। ତେଣୁ ମୁଁ ମୋର ସେ ଲେଖକ ଜୀବନଟା ସେଇଭଳିଆ ଚାଲିଲା। ତାପରେ ଗୋଟାଏ ପରେ ଗୋଟେ, ଆପଣ ଦେଖନ୍ତୁ, ଆମେ ଯେତେବେଳେ ଚାକିରି ଜୀବନ ଆରମ୍ଭ କଲୁ, ସ୍ପେସ୍ ଟ୍ରାଭେଲ୍ ଆରମ୍ଭ ହେଲା। ସ୍ପେସ୍ ଟ୍ରାଭେଲରେ ମୁଁ ପ୍ରଥମ ବହି ଲେଖିଛି, ଚନ୍ଦ୍ର ବିଜୟ ଉପରେ ବହି ଲେଖିଲି। ତାପରେ ଇଲେକ୍ଟ୍ରୋନିକ୍ସ ବହୁତ ଡେଭଲପ୍ କଲା, ଟ୍ରାଞ୍ଜିଷ୍ଟର ବାହାରିଲା, କମ୍ପ୍ୟୁଟର ବାହାରିଲା, ତା ଉପରେ ବହି ଲେଖିଲି। ତାପରେ କ'ଣ ହେଲା ନା, ମୁଁ ଯେତେବେଳେ 60 ମସିହାରେ ମୁଁ ଲେକ୍ଚରର ହେଲି, GM କଲେଜରୁ ବିଜେପି କଲେଜ, ବିଜେପିରୁ ରେଭେନ୍ସା ଆଇଲି। ମୁଁ ରେଭେନ୍ସାକୁ ଆସିଲା ବେଳେ ମୋର ଜଣେ ସାଙ୍ଗ ଥିଲେ ଭରତ ମଲ୍ଲିକ, ବ୍ରିଲିଆଣ୍ଟ ସ୍କଲର, ସେ ମୋର ବ୍ୟାଚମେଟ୍ ଆଉ ଇକୋନୋମିକ୍ସର। ସେତେବେଳେ ଗୋଟେ ଜେନେରାଲ ନଲେଜ ବହି ଚାଲୁଥିଲା। ମୋତେ କହିଲା, ଗୋଟେ ଟେକ୍ସଟ ବୁକ୍, ତୁ ସାଇନ୍ସ ପାର୍ଟ ଲେଖିବୁ, ମୁଁ ଆର୍ଟ୍ସ ପାର୍ଟ ଲେଖିବି, ଜଗନ୍ନାଥ ରଥ ଛାପିବ। ଆମ ବହିଟା ବେଷ୍ଟ ସେଲର ହେଇଗଲା, 6 7ଟା ଏଡ଼ିସନ୍ ହେଇଛି ସେ ବହିର। ତେଣୁ ମୁଁ ଦେଖିଲି, ଯଦି ଏ ବହି ଲେଖୁଛି, ତାହେଲେ ଆମ ପିଲେ କାହିଁ, ଆମେ ବି ସେଇ ମିତ୍ର କେମିଷ୍ଟ୍ରି ଆଉ ରାୟଚୌଧୁରୀ ସିହ୍ନା ଫିଜିକ୍ସ ଜେନେରେସନ୍ ଧରି ପଢ଼ୁଛୁ, ଆମେ କାହିଁକି କଲେଜ ପାଇଁ ବହି ନ ଲେଖିବା? ଅନେକ ଜାଣନ୍ତିନି, ପ୍ରଥମ ଓଡ଼ିଆ ବହି କଲେଜ ପାଇଁ ମୁଁ ଲେଖିଛି, କଲେଜ ବହି, ଏବଂ ରଜା ଜଗନ୍ନାଥ ରଥ ଛାପିଛି। ତାପରେ ମୁଁ ଗୋଟାଏ ପରେ ଗୋଟେ ବହି ଲେଖିଲି, ଟେକ୍ସଟ ବୁକ୍ ବି ଲେଖିଲି, ଏ ବହି ବି ଲେଖିଲି। ତାପରେ ଏମିତି ଚାଲିଥିଲା। ତାପରେ ରେଭେନ୍ସା କଲେଜ ଯେତେବେଳେ ମୁଁ ଆସିଲି, ମୋର ଯେଉଁମାନେ ଶୁଭଚିନ୍ତକ ଥିଲେ, ଡକ୍ଟର ମହେନ୍ଦ୍ର କୁମାର ରାଉତ, ବିଧୁଭୂଷଣ ଦାସ, ଡକ୍ଟର KSR ମୂର୍ତ୍ତି, ଏମାନେ ସବୁ ମୋତେ କହିଲେ, ଆରେ ତୁ ମାତୃଭାଷାରେ ଲେଖୁଛୁ, ଖୁବ୍ ଭଲ, ମାତୃଭାଷାର ଉନ୍ନତି ହେବ, ତୁ ଶବ୍ଦ ସମ୍ଭାର ସୃଷ୍ଟି କରୁଛୁ, ଠିକ୍ ଅଛି, କିନ୍ତୁ ତୁ ଇଂରେଜୀରେ କାହିଁ ଲେଖୁନୁ? ତୁ ଯେଉଁ ଲେଖା ଲେଖୁଛୁ, ଇଂରେଜୀରେ ଲେଖିଲେ ମଧ୍ୟ ତୁ ୱାର୍ଲଡ଼ ୱାଇଡ଼ ଲିଟରେଚରକୁ ଦେଇପାରନ୍ତୁ, ତୁ ସେଇଟାକୁ କାହିଁ ଚେଷ୍ଟା କରୁନୁ? ମୋତେ ଡକ୍ଟର ରାଉତ ପର୍ଟିକୁଲାରଲି ବହୁତ ଫୋର୍ସ କରୁଥିଲେ, ତୁ ଇଂରେଜୀରେ ଲେଖେ। ମୁଁ ସେଇଠୁ ଗୋଟେ ବହି ଲେଖିଲି, ଫାଇଭ୍ ଏମିନେଣ୍ଟ ସାଇଣ୍ଟିଷ୍ଟ, ତାଙ୍କରି ପ୍ରରୋଚନାରେ। ସେ ବହିଟାକୁ ଦିଲ୍ଲୀରେ ଗୋଟେ ପବ୍ଲିସର ଛାପିଲା, ସେ ବହି ବେଷ୍ଟ ସେଲର ହେଇଗଲା। ତାପରେ ଗୋଟେ ବହି ଲେଖିଲି, Science Technology Today and Tomorrow। ଏମିତି ତାକୁ ଲେଖିବା ପରେ ଆମେ ଯେତେବେଳେ ରେଭେନ୍ସା କଲେଜ ଥିଲୁ, ଗୁଡ଼େ କଥା ହେଲା ଯେ ଯେଉଁମାନେ BA, BSc, BCom ପଢ଼ିବେ, ସାଇନ୍ସ ପିଲା ଆର୍ଟ୍ସ ବହି ପଢ଼ିବେ, ଆର୍ଟ୍ସ ଜିନିଷ ପଢ଼ିବେ, ଆର୍ଟ୍ସ ପିଲା ସାଇନ୍ସ ଜିନିଷ ପଢ଼ିବେ। ଆମର ସାଇନ୍ସର ଥିଲା Science in Everyday Life, Evolution of Life, Energy Sources, ୟାକୁ ଆର୍ଟ୍ସ କମର୍ସ ପିଲା ପଢ଼ିବେ। ସେ ପିଲା ସବୁ ରେଭେନ୍ସା କଲେଜ ଆସି ମୋତେ କହିଲେ, ସାର୍, ବହି ଫହି ନେଇ, ଆପଣ ଟିକେ ବହି ଲେଖିଦିଅନ୍ତୁ। ମୁଁ ସବୁ ବିଷୟରେ ବହି ଲେଖିଲି। ତେଣୁ ଏମିତି ହେଇକି ଉଭୟ ଟେକ୍ସଟ ବୁକ୍ ଆଉ ଓଡ଼ିଆ ବହି। ମୋର କଥା ହେଉଛି, ମୋର ଭାବଗତ ସାମଞ୍ଜସ୍ୟ ରହିଛି ଯୋଡ଼ିଏ ଲୋକଙ୍କ ସାଙ୍ଗେ। ଗୋଟିଏ ଚିତ୍ତ ଭାଇ, ଚିତ୍ତରଞ୍ଜନ ଦାସ, ଆଉ ଜଣେ ଚାଲିଗଲେ, ମୋ କ୍ଲାସ୍, ମୋର ସମସାମୟିକ, ଗୋଟେ ବର୍ଷ ସିନିୟର, ଶରତ କୁମାର ମହାନ୍ତି। ଶରତ ମହାନ୍ତି ଆଉ ଚିତ୍ତ ଭାଇ, ଏମାନେ ଆମେ ଯେଉଁ ପ୍ରକାର ଲେଖୁ, ଆମେ ଏକା ଧାରାରେ ଲେଖୁ। ଆଉ ଜଣେ ଥିଲେ, ସେ ଲେଖନ୍ତିନି, କିନ୍ତୁ ପରେ ଲେଖିଲେ, ଇଏ ଚାଲିଗଲେଣି ସେ, ତା ନାଁଟା ପଟ୍ଟନାୟକ ବୋଲି, ସେ ଏଇ ଯେଉଁ ଏନଭାୟରନମେଣ୍ଟ ବୋର୍ଡ଼ର ଚେୟାରମ୍ୟାନ୍ ବି ଥିଲେ। ଆମେ ସବୁ ଡିସାଇଡ଼୍ କଲୁ, ବିଜ୍ଞାନଟାକୁ ଆମେ ଟ୍ରିଭିଆଲାଇଜ୍ କରିବନି, ଶସ୍ତା କରିଦେବନି।
କାହା ପାଇଁ ଲେଖୁଛୁ ଆମେ ସ୍ଥିର କରିବୁ। ତେଣୁ ମୁଁ ମୋର ଲେଖକ ଜୀବନ ପ୍ରାରମ୍ଭରୁ ସ୍ଥିର କଲି ଯେ ମୁଁ କଲେଜ ପିଲାଙ୍କ ପାଇଁ ଲେଖିବି, ମୋ କଲିଗ୍ସମାନଙ୍କ ପାଇଁ ଲେଖିବି, ରିସର୍ଚ୍ଚ ସ୍କଲରଙ୍କ ପାଇଁ ଲେଖିବି। ମୁଁ ଛୋଟ ପିଲାଙ୍କ ପାଇଁ, ସ୍କୁଲ ପିଲାଙ୍କ ପାଇଁ ଲେଖିବିନି, କାହିଁକିନା ମୋର ସେ ଏଫିସିଏନ୍ସି ନାହିଁ। କାହିଁକିନା ଆମ ବେଳେ ବିନୋଦ କାନୁନଗୋ, ଶାନ୍ତନୁ ଆଚାର୍ଯ୍ୟ, ଉଦୟନାଥ ଷଡ଼ଙ୍ଗୀ ଏ ତିନି ଜଣ ବଡ଼ ଫେମସ୍ ଥିଲେ। ଶାନ୍ତନୁ ବାବୁ ପରେ ଛାଡ଼ିଦେଲେ, ଛାଡ଼ି ଦେଇକରି ସେ ଉଚ୍ଚାଙ୍ଗ ସାହିତ୍ୟକୁ ପଳେଇଲେ, କିନ୍ତୁ ତାଙ୍କର ଆକାଶକୁ ସାତୋଟି ପାହାଚ is a wonderful creation. ଆଉ ବିନୋଦ ବାବୁଙ୍କର ଚଳନ୍ତି ରାଇଜର ଅମୁହାଁ ନଈ, ଭାରତର ମୋର ବିଚାର ଅନୁସାରେ କୌଣସି ଆଞ୍ଚଳିକ ଭାଷାରେ ଏ ପ୍ରକାର ବହି ଲେଖା ହେଇନି ଆଜି ପର୍ଯ୍ୟନ୍ତ। ସେ ମାନେ ବଡ଼ିର ରକ୍ତ ସଞ୍ଚାଳନଟାକୁ ସେ ଚଳନ୍ତା ରାଇଜର ଅମୁହାଁ ନଈ କରି ବୁଝେଇଛନ୍ତି, ଚମତ୍କାର ବୁଝେଇଛନ୍ତି। ଏମିତିଆ ବହି ସେ ଲେଖନ୍ତି ଏବଂ ତାଙ୍କର ସବୁ ବହି ମୋ ବାପାଙ୍କର ସେ ଅନ୍ତରଙ୍ଗ ସାଙ୍ଗ ବୋଲି ମୋତେ ସବୁ ବହି ସେ ପ୍ରେଜେଣ୍ଟ କରିଛନ୍ତି। କେବଳ ସେତିକି ନୁହଁ, ସିଏ ମୋ ନାଁ କଲେଜରେ ଲେଖେଇବାକୁ ମୋ ଅଭିଭାବକ ହିସାବରେ ଯାଇଛନ୍ତି। ମୋ ବାପାଙ୍କ ଦେହ ଖରାପ ଥିଲା, ରେଭେନ୍ସାରେ ମୋ ନାଁ ଲେଖେଇଲା ବେଳେ ଛୋଟ ପିଲାଟି ଥିଲି, ଡରିଲି, ସେ ମୋତେ ନେଇକି ମୋ ନାଁ ଲେଖେଇଥିଲେ। ବହୁତ ଭଲ ଲୋକଙ୍କ ସଂସ୍ପର୍ଶରେ ମୁଁ ଆସିଲି। ତାପରେ ମୋର ଲେଖାର ଦିଗ ବଦଳିଗଲା ଯେତେବେଳେ କେ.ଏସ୍.ଆର୍. ମୂର୍ତ୍ତି ଆସିକିରି ଆମର ପଦାର୍ଥ ବିଜ୍ଞାନ ବିଭାଗରେ ମୁଖ୍ୟ ଅଧ୍ୟାପକ ଜଏନ୍ କଲେ। ସିଏ ବଡ଼ ଅଗାଧ ପାଣ୍ଡିତ୍ୟ, ତାଙ୍କ ବେଦ କହିବେ ସେ ବୋଲିଯିବେ, ଉପନିଷଦ କହିବେ ବୋଲିଯିବେ, ଆଉ ଚମତ୍କାର ବୁଝେଇବେ। ଆଉ ଇଂରାଜୀ ଭାଷାରେ ତାଙ୍କର ବଡ଼ ପ୍ରବୀଣତା ଥିଲା। ସେ କେମ୍ବ୍ରିଜରୁ PhD କରି ଫିଜିକ୍ସରେ କଲା ପରେ ରେଭେନ୍ସା କଲେଜରେ ପ୍ରଫେସର ହେଇ ଜଏନ୍ କଲେ। କିଛି ଦିନ ପରେ ସେ ଜାଣିଲେ ଯେ ମୁଁ ଏମିତି ମୋର ଲିଟରାରୀ ପରସ୍ୟୁଟ୍ ଉପରେ ଜାଣିଲେ, କହିଲେ, "ଦେବକାନ୍ତ, ମୋର କିଛି ଲେଖା ଓଡ଼ିଆରେ ଟ୍ରାନ୍ସଲେଟ୍ କରନ୍ତନି?" ମୁଁ କହିଲି, "ହଁ ସାର୍, କରିବି।" କଲି କି ତାକୁ ଗୋଟେ ଛୋଟ ବହି ବିଜ୍ଞାନ ମାନସ ବୋଲି ଛାପିଲି, ବୁକ୍ସ ଆଣ୍ଡ ବୁକ୍ସ ଛାପିଥିଲା। କିନ୍ତୁ ବଡ଼ କଥା ହେଉଛି ମୁଁ ତାଙ୍କର ସବୁ ଲେଖାକୁ ପ୍ରଜାତନ୍ତ୍ରରେ ଛାପେ। ମୋତେ ମହତାବ ଦିନେ ଡାକିଲେ ଆଉ କହିଲେ, ତାଙ୍କର କେତୁଟା ବହି ତୁମେ କଲଣି, କେତୁଟା ଲେଖା କଲଣି? ମୁଁ କହିଲି, "ସାର୍, ଯାହା ଲେଖିଛି ଆପଣଙ୍କ ପତ୍ରିକାରେ ବାହାରିଛି, ଆଉ ତାକୁ ମିଶେଇକିରି ଗୋଟେ ବହି କରିଦେଇଛି।" ନା, "ତମ ଦେଇକି ଏଥର ମୁଁ ବିଷୁବ ସମ୍ମାନ ଦେବି।" ଆମକୁ ସେ ବିଷୁବ ସମ୍ମାନ ଦେଲେ। କେତେ ଏନକରେଜିଂ ଲୋକ ଦେଖନ୍ତୁ। ସାର୍ ଆଉ ମୁଁ ଏକା ସାଙ୍ଗରେ ମୋର ଅତି ପିଲା ବୟସରେ ମୁଁ ବିଷୁବ ପୁରସ୍କାର ପାଇଗଲି। ସେଇଟା ଗୋଟେ ମୋତେ ଏନକରେଜମେଣ୍ଟ ମିଳିଲା। ତେଣୁ ବିଧୁଭୂଷଣ ଦାସ, ବିଧୁଭୂଷଣ ଦାସଙ୍କୁ ଓଡ଼ିଶାରେ ଖୁବ୍ କମ୍ ଲୋକ ଜାଣନ୍ତି। ଚିତ୍ତ ଭାଇଙ୍କର ତାଙ୍କର ମାନେ ବୌଦ୍ଧିକ ସମ୍ପର୍କ ଥିଲା। ସିଏ ତ ଆମ ବାପ ବୟସରେ, ମୋର ତାଙ୍କ ସାଙ୍ଗେ କିଛି ସମ୍ପର୍କ ନଥିଲା, ମୁଁ ବି ତାଙ୍କୁ ଜାଣିନଥିଲି। କିନ୍ତୁ ଯେହେତୁ ମୋ ପାରିବାରିକ ଜୀବନରେ ବହୁତ ଅସୁବିଧା ଭୋଗୁଥିଲି, ରେଭେନ୍ସା କଲେଜରେ ବହୁତ ଦିନ ରହିଗଲି, ଯେତେବେଳେ ମୋର କଟକରେ ରହିବା ନିହାତି ଦରକାର, ମୋର ବଦଳି ହେଇଗଲା। ମୋତେ କିନ୍ତୁ ଜଣେ ଭଦ୍ରଲୋକ, ମୋ ସାନ ଭାଇର ଶ୍ୱଶୁର ପ୍ରଫେସର ମଦନ ମୋହନ ନନ୍ଦ, ମ୍ୟାଥମେଟିକ୍ସ, ସେ କହିଥିଲେ, "ତୁ ଯେତେ ବହି ଲେଖୁଛୁ, ବିଧୁଭୂଷଣ ଦାସ ପାଖକୁ ଗୋଟେ ବହି ପଠେଇଦେବୁ। ସିଏ ତାଙ୍କର ଅତି ଅନ୍ତରଙ୍ଗ ସାଙ୍ଗ, ସେ ଚଣ୍ଡୀ ଭକ୍ତ ଦୁଇ ଜଣ ଯାକ। ତୁ ପଠେଇଦେବୁ, ତୋର ବୁଝିବା ଦରକାର ନାହିଁ, ତୁ ଡାକରେ ଖଣ୍ଡେ ବହି ବିଧୁଭୂଷଣ ଦାସ DPI Odisha ପଠେଇଦେବୁ।" ମୁଁ ତାଙ୍କ ପାଖକୁ ପ୍ରାୟ 15-20 ବହି ପଠେଇଛି। ଯେତେବେଳେ ମୋର ବଦଳି ହେଇଗଲା, ମଦନ ବାବୁଙ୍କୁ ପଚାରିଲି, ମୁଁ କହିଲି, "ସାର୍, ମୁଁ ତ ଏଇଠି ଏତେ ବର୍ଷ ରହିଛି, ମୋତେ କିଏ ରଖେଇବ ଆଉ?" କହିଲେ, "ବିଧୁ ରଖେଇବ।" ମୁଁ କହିଲି, "କେମିତି?" ନା, "ତୁ ଯା ତା ପାଖକୁ।" ମୁଁ ସେଇଠୁ ଗଲି ତାଙ୍କ ପାଖକୁ। ସେଇଠୁ ମୁଁ ତାକୁ ଦେଖିନଥିଲି, ରେଭେନ୍ସାରେ ପ୍ରିନ୍ସିପାଲ୍ ଥିଲେ, କିନ୍ତୁ ପରସ୍ପର ଚିହ୍ନା ପରିଚୟ ହେଇନଥିଲା। ମୋତେ ତଳଠୁ ଉପରେ ଯାଇ ଚାହିଁଲେ, କହିଲେ, "ବସ।" ସେ ମୁଁ ବସିବା ପରେ ମୋ ବଦଳି କଥା କ'ଣ ପଚାରିବେ, ମୋତେ ପଚାରୁଛନ୍ତି, "ତମେ ଏଇଲେ କ'ଣ ବହି ଲେଖୁଛ?" ମୁଁ କହିଲି, "ସାର୍, ଏନର୍ଜି ଉପରେ ଲେଖୁଛି।" କହିଲେ, "ଗୋଟେ କାମ କର, ମୁଁ ତମ କଥା ସବୁ ଜାଣିଛି, ତୁମକୁ ପୁରୀ ଅର୍ଡ଼ର କରିଛି, ତୁମେ 6 ମାସ ଜଏନ୍ କରିଯାଅ। ତୁମେ ବହୁତ ଦିନ ଏଠି ରହିଗଲଣି ଆଉ ବହୁତ କମ୍ପ୍ଲେନ୍ ଈର୍ଷା କରି ଲୋକ ତୁମକୁ ଆସୁଛନ୍ତି, ମୁଁ ତୁମକୁ ପୁଣି ନେଇ ଆସିବି।" ମୁଁ ସେଇଠୁ ପୁରୀ ପଳେଇଲି। କିନ୍ତୁ ମୋତେ ଡକ୍ଟର ମୂର୍ତ୍ତି ଆଉ ମୋର ଶୁଭଚିନ୍ତକମାନେ କହିଲେ, ତୁ କଟକ ଲେଖିବୁନି, ତୁ ଲେଖିବୁ ନିୟର ଆବାଉଟ୍ କଟକ, ମୋ ଫାଦରଙ୍କ କଣ୍ଡିସନ୍ ଏମିତି, ମୋ ବଡ଼ ପୁଅ ମୋର କରିଦିଅନ୍ତୁ। ସେ ମୋତେ ରେଭେନ୍ସା ବଦଳି କରିଦେଲେ। ତେଣୁ ରେଭେନ୍ସାରେ ମୁଁ ରିଡ଼ର ହେଇ ଜଏନ୍ କଲି। ତାପରେ ସେଇଠୁ ମୋର କ୍ଲାସ୍ 1 ହେଇଗଲା। ତାପରେ ଡେପୁଟି ଡାଇରେକ୍ଟର ସାଇନ୍ସ ହେଲା। ସେତେବେଳେ ଶାନ୍ତନୁ ଆଉ ଥିଲେ, ସିଏ ଛାଡ଼ିଲେନି, କ'ଣ ତାଙ୍କର ଅସୁବିଧା ସୁବିଧା ହେଲା। ସେଠୁ ମୁଁ କହିଲି, ମୋତେ କାହିଁ ମୋର ଏଥିରେ ଇଚ୍ଛା ନାହିଁ, ମୋତେ ରେଭେନ୍ସା ରିଡ଼ର କରିଦେଉନାହାନ୍ତି। ମୋତେ ରେଭେନ୍ସା ଦେବେନ୍ଦ୍ର ମିଶ୍ର DPI ଥିଲେ, ମୁଁ ରିଡ଼ର ହେଇ ପଳେଇ ଆଇଲି। ସେତେବେଳକୁ ଜୟନ୍ତ ଆଉ ରେଭେନ୍ସା ପଳେଇ ଆଇଲେଣି। ଆମେ ଦିହେଁ ମିଶିକିରି ଫିଜିକ୍ସ ବହି ଲେଖିଲୁ ଗୋଟେ ଓଡ଼ିଆରେ। ତାପରେ ସିଏ ସେତେବେଳେ ଓଡ଼ିଆ ମୋଟେ ଜାଣିନଥିଲେ, ମୁଁ ତାଙ୍କ ଲେଖା ସବୁ ଓଡ଼ିଆ କରେ। ସିଏ ମୋର ବି ଫାଇଭ୍ ଏମିନେଣ୍ଟ ସାଇଣ୍ଟିଷ୍ଟର ରିଭ୍ୟୁ ସାଇନ୍ସ ରିପୋର୍ଟରରେ ବି ରିଭ୍ୟୁ କରିଛନ୍ତି। ଆମେ ଅତି ଅନ୍ତରଙ୍ଗ ପାରିବାରିକ ସମ୍ପର୍କ ଆମର ଥିଲା। ତେଣୁ ଦିହିଙ୍କର ଫେର କିଛି ଦିନ ଆରାମରେ ଚାଲିଲା। ଏମିତି ମୋ ସାହିତ୍ୟିକ ଜୀବନଟା ଗଡ଼ି ଚାଲୁଥିଲା। ଆଉ ତା ଭିତରେ ବହୁତ କାମ ହେଇଛି। ଆଉ ରେଡ଼ିଓ ଆଉ ଦୂରଦର୍ଶନ ଆଗେ ଥିଲା, ମୁଁ ବହୁତ ଟକ୍ ଦେଇଛି ରେଡ଼ିଓରେ ପିଲାଙ୍କ, ଶିଶୁମାନଙ୍କ ପାଇଁ, ସ୍କୁଲ ପିଲାଙ୍କ ପାଇଁ ଆଉ ପବ୍ଲିକଙ୍କ ପାଇଁ ବହୁତ ଟକ୍ ମୁଁ ଦେଇଛି। ସେଇଲାଗି ମୋତେ ରେଡ଼ିଓରୁ ଗୋଟେ ସମ୍ମାନ ମିଳିଛି। ଆଉ ଟେଲିଭିଜନରେ ମଧ୍ୟ ବହୁତ, କେତେବେଳେ କଟକରେ ଷ୍ଟୁଡ଼ିଓ ଥିଲା କରିଛି, ଭୁବନେଶ୍ୱର ଷ୍ଟୁଡ଼ିଓକୁ ବି ସେମାନେ ମୋତେ ନେଇକିରି ବି ରେକର୍ଡ଼ିଂ କରିଛନ୍ତି। ମୁଁ ଯେତେବେଳେ ରାଉରକେଲାରେ ଥିଲି, ମୋ ମିସେସ୍ଙ୍କର ଦେହ ଖରାପ ହେଲା, ସେ ହେମାଟୋଲୋଜି ପେସେଣ୍ଟ, ଆଉ ବ୍ଲିଡ଼ିଂ ହେବ। ବ୍ଲିଡ଼ିଂ ହେଲା, ମୁଁ ନର୍ଭସ୍ ହେଇଗଲି। ମୁଁ କହିଲି କଟକରୁ ପଳେଇ ଆସିଛି, କରିବି କ'ଣ? ସେଇଠୁ ସିଠା ଡାକ୍ତରଙ୍କୁ ଯେତେବେଳେ ଦେଖାଗଲି, ସେ ଖାଲି ବ୍ଲିଡ଼ିଂଟା ବନ୍ଦ କରିବାକୁ ବଡ଼ କଡ଼ା ଔଷଧ ଦେଇଦେଲେ। କହିଲେ ନାଇଁ, ଆପଣ କଟକ ପଳାନ୍ତୁ। ମୁଁ ଏମିତିଆ ପ୍ରାୟ 2-3 ଥର ହେବା ପରେ ମୁଁ ଦେଖିଲି ଆଉ ଚାକିରି କରି ହେବନି, କାହିଁକିନା ତାକୁ ତ ତାର ଯେଉଁ ପେସେଣ୍ଟ ତାକୁ ତ ମୁଁ କଟକରେ ଛାଡ଼ି ରାଉରକେଲାରେ ରହିପାରିବିନି, କେତେବେଳେ ହେଲେ ସିଏ କ'ଣ କରିବେ ଏକା। ତେଣୁ ମୁଁ ଛୁଟିରେ ରହିଗଲି। କିନ୍ତୁ ସେ କଲେଜଟା ମୋତେ ଭାରି ଭଲ ଲାଗୁଥିଲା। ରାଉରକେଲା ସାଇନ୍ସ କଲେଜ ଭଳିଆ କଲେଜ ମିଳିବନି। ଆମେ ସବୁ କୂପମଣ୍ଡୁକ ଲୋକ। ମୋର ଧାରଣା ଥିଲା ଯେ ବିଜେବି ଆଉ ରେଭେନ୍ସା ହେଉଛି ଓଡ଼ିଶାର ସବୁଠୁ ଭଲ କଲେଜ। ମୁଁ ଯେତେବେଳେ ରାଉରକେଲାରେ ପ୍ରିନ୍ସିପାଲ୍ ହେଇ ଜଏନ୍ କଲି, ସେତେବେଳେ ତାଙ୍କର ସବୁ ପିଲା TC ନେଉଥିଲେ। ମୁଁ ଦେଖିଲି 32ଟା ପିଲା IIT ଯାଉଛନ୍ତି। ମୁଁ କାବା ହେଇଗଲି। ମୁଁ କହିଲି ଆମ ରେଭେନ୍ସାରେ ତ 8-10ଟା ପିଲା ପାଆନ୍ତି। ସେଇଠୁ ସେ ମୋତେ କହିଲେ, ସାର୍ ଇଠା କଥା ଅଲଗା। ମୁଁ କହିଲି କ'ଣ? ନା ପିଲା ପ୍ରଥମ ଶ୍ରେଣୀରୁ +2 ପଢ଼ିବା ଯେ ସେ 10ଟା ଟ୍ୟୁସନ୍ ଯିବ, ଆଉ ପରୀକ୍ଷା ବେଳକୁ ଘର ଦୁଆରେ ଆଗରେ ଲେଖି ଦିଆଯିବ ଆମ ପିଲାର ପରୀକ୍ଷା ଅଛି, କେହି ଆସିବେନି। ଆଉ ବାପା ମାଆଙ୍କର ଯଦି ପିଲା ଇଞ୍ଜିନିୟର କି ମେଡ଼ିକାଲ ନ ପାଇଲା, ତାଙ୍କର କାନ୍ଦ ବୋବାଳି ପଡ଼ିଯିବ, ଆଉ ଦୁନିଆ ପଇସା ଖର୍ଚ୍ଚ କରନ୍ତି, ସେ ପିଲା ପାଇବେନି କାହିଁକି? ମୁଁ ତାଙ୍କ ବାପା ମାଆଙ୍କୁ ବହୁତ ବୁଝେଇଛି। କହିଲି ଆରେ ସେ ପିଲାଙ୍କୁ ନିଜ ତ ଡେଭଲପ୍ କରିବାକୁ ଦିଅ, ତମ ପିଲା ଇଞ୍ଜିନିୟରିଂ ପାଇବେ, ଆମ ପିଲା ଅନ୍ୟ କଲେଜରେ ପଢ଼ି ୟାଙ୍କ ଉପରେ ଘୋଡ଼ା ଚଢ଼ିକିରି ପ୍ରମୋସନ୍ ପାଇବେ। ତାପରେ କେତେ ଲୋକ ମୋ କଥା ଶୁଣିଲେ। ସେଇଠି ଥିଲାବେଳେ ଯେତେବେଳେ ୟାଙ୍କର ଏମିତି ହେଲା, ମୁଁ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରି ଛୁଟିରେ ରହିଗଲି। ମୁଁ ବେଆଇନ ଛୁଟିରେ କେବେ ରହେନି। ରହିଗଲା ପରେ ଆଉ କେହି ମୋ କଥା ଶୁଣିଲେନି। ଆଉ ପ୍ରଫେସର ଗ୍ରେଡ଼ ପୋଷ୍ଟ ସିନା ଥିଲେ ମୋତେ ଦେବେ। ସେଇଠୁ ସେତେବେଳେ ବିଜୟ ମହାପାତ୍ର ବଡ଼ ଟାଣୁଆ ମନ୍ତ୍ରୀ ଥିଲେ, ମାନେ ବିଜୁ ପଟ୍ଟନାୟକଙ୍କର ଡାହାଣ ହାତ ବିଜୟ ମହାପାତ୍ର ମୋତେ ମୋର ଛାତ୍ର ଥିଲା। ବିଜୟ ନଳିନୀ ମୋର ଯେଉଁ ସାନ ଭାଇ ସମାଜ ଏଡ଼ିଟର, ସେ ମୋ ଘରେ ଘଣି କରନ୍ତି। ମୁଁ କ୍ୱାର୍ଟରଟେ, ବଡ଼ କ୍ୱାର୍ଟରଟେ ପାଇଥିଲି। ତେଣୁ ବିଜୟକୁ ମୁଁ କହିଲି, ବିଜୟ କ'ଣ କରିବି, ମୋତେ କିଛି ବାଉରି। ସେଇଠୁ ମୋ ଭାଇ କହିଲା, ତୁ ଟିକେ ତା ପାଇଁ କ'ଣ କର। କହିଲା ଏଇଟା ଗୋଟେ କଥା। ସେଇଠୁ ସିଏ ଯାଇ ବିଜୁବାବୁଙ୍କୁ କହିଲା, ମୁଁ ଆପଣଙ୍କୁ ଜଣେ ବିଜ୍ଞ ଲୋକଙ୍କ ସାଙ୍ଗେ ଦେଖା କରେଇବି, ସେ ବହି ଧରି ଆପଣଙ୍କୁ ଦେଖା କରିବେ, ଆଉ ତାଙ୍କର ଯାହା ଗ୍ରିଭାନ୍ସ ଅଛି ଆପଣ ଯଦି ପାରିବେ ତାକୁ କରିଦେବେ। ସେଇଠୁ ମୋତେ ଗୋଟେ ଡେଟ୍ ମିଳିଲା। ମୁଁ ଦେଖିନଥିଲି କେଉଁଠି ଚିଫ୍ ମିନିଷ୍ଟରର ଚେମ୍ବର ଦେଖିନି। ମୁଁ ଆଗରୁ ବହୁତ ସେକ୍ରେଟାରିଏଟ୍ରେ ଥିଲାବେଳେ ଆସେମ୍ବଲି ଆଟେଣ୍ଡ କରିଛି, ଏ କରିଛି। ଆମେ କାହିଁ ମନ୍ତ୍ରୀଙ୍କ ଚେମ୍ବର ଯିବୁ? ମୁଁ ଶିକ୍ଷାମନ୍ତ୍ରୀଙ୍କ ଚେମ୍ବର ଦେଖିଛି, ମୁଖ୍ୟମନ୍ତ୍ରୀଙ୍କ ଚେମ୍ବର କେବେ ଯାଇନି। ସେଇଠୁ ମୋତେ ସେଠି ସମାଜରେ ଗୋଟେ ରଘୁ ରାୟ ବୋଲି ଜଣେ ଥିଲେ, ସିଏ କହିଲେ ଭାଇନା ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଗେଟ୍ ପାଖରେ ସେକ୍ରେଟାରିଏଟ୍ରେ ଠିଆ ହେଇଥିବି, ଆପଣଙ୍କୁ ନେଇଯିବି। ନେଇଗଲା। ସେଇଠୁ ମୁଁ ଯାଇ ବିଜୁବାବୁଙ୍କୁ, ମୋତେ ଦିଆହେଇଥିଲା ଟାଇମ୍ 3ଟା ବେଳେ, ମୁଁ ଗଲାବେଳକୁ ଲମ୍ବା ଲାଇନ୍ ହେଇଛି। ସେଠି ଜଣେ ଡେପୁଟି ସେକ୍ରେଟାରୀ ମୋଟା ହେଇ, ମୋ ନାଁ ମନେ ପଡ଼ୁନି, ଅନ୍ତର୍ଯାମୀ ବାବୁ ନା କ'ଣ, ସିଏ ମୋତେ କହିଲେ ଆପଣଙ୍କ ନାଁ କ'ଣ? ମୁଁ କହିଲି ମୋ ନାଁ ଦେବକାନ୍ତ ମିଶ୍ର। ନା ଆପଣ ତ ନମ୍ବର 1ରେ ଅଛନ୍ତି, ଆପଣ ଏଇଠି ଠିଆ ହୁଅନ୍ତୁ। ମୁଁ କହିଲି କ'ଣ? ନା ଆଉ 2-4 ମିନିଟ୍ରେ ସାର୍ ଆସିବେ, ଆପଣ ସାର୍ ଯେମିତି ଆସିବେ ଆପଣ ପଶିଯିବେ। ମୁଁ କହିଲି ମନକୁ ନା ନାହିଁ, ଆପଣଙ୍କ ନାଁ ଡକା ହେବ। ମୁଁ ସେଇଠୁ ଆଗରେ ଠିଆ ହେଇଗଲି। ବହୁତ ଲୋକ ମୋତେ ଖାଲି ଆଗ ପଛ କରି ଚାହିଁଲେ। ମୁଁ କହିଲି ସିଏ ତ କହୁଛନ୍ତି ମୋର 1 ନମ୍ବର, ଆଉ ତୁମେ ପଛରେ 20 ଜଣ ଠିଆ ହେଲେ ମୁଁ କ'ଣ କରିବି? ସେଇଠୁ ମୋ ନାଁ ଡକା ହେଲା। ମୁଁ ଯାଇଛି ତ ମୋତେ ବିଜୟ କହିଥିଲା ବହି ନେଇକି ଯିବୁ। ମୁଁ ବହି ନେଇକି ଗଲି, ସେ ଆଟାଚିଟା ଖୋଲିଲି, ସାର୍ଙ୍କ ଟେବୁଲ ତାଙ୍କର ହେଉଛି କ'ଣ ଗୋଟେ ସିଂହାସନ ଭଳିଆ ସେ ବସିବେ, ବଡ଼ ଟେବୁଲ ଉପରେ ପେଣ୍ଡାଲରେ ବସିବେ, ତଳେ ଅଡ଼ିଏନ୍ସ ବସିବେ। ମୁଁ ପ୍ରଥମ ବେଞ୍ଚରେ ଗୋଟେ ଚୌକିରେ ବସିଲି। ସେ ବହିକି ଖୋଲିକି ନେଇ ତାଙ୍କ ଟେବୁଲ ଉପରେ 20 25ଟା ବହି ଥୋଇଦେଲି। ମୁଁ ଥୋଇ ତ ଦେଇଛି, ବସିଛି ଆଉ କ'ଣ। ମୁଁ 3ଟା ବେଳେ ପହଞ୍ଚିଲି, ଯେତେବେଳେ 4ଟା 50 ହେଲା, ଘଣ୍ଟେ 50, ସିଏ ସବୁ ଫରୱାର୍ଡ଼ ଗୁଡ଼ାକ ଗୁଡ଼େ ବହିରେ ପଢ଼ୁଛନ୍ତି। ତାପରେ ମୋତେ ପାଖକୁ ଡାକିଲେ, କହିଲେ ମୁଁ ଏଇ 2 4ଟା ବହି ରଖିଲି, ବାକି ବହି ଗୁଡ଼ା ତୁ ତୋର ରଖ। ସିଏ ତା ଭିତରେ ଷ୍ଟଡ଼ି କରିନେଇଛନ୍ତି ମୁଁ କାହିଁ ଆସିଛି। ମୋତେ ଏଇଠିକି 2 ଜାବଡ଼ା ମାଇଲେ, କହିଲେ ତୋର ବହୁତ ଚାନ୍ସ ଅଛି, DPI ହେବୁ, ଉପରକୁ ଯିବୁ, ଏସବୁ, ଆଉ ଭଲେଣ୍ଟାରୀ ରିଟାୟାରମେଣ୍ଟ ନେବୁ କ'ଣ ଅଭିମାନରେ ଲେଖିଛୁ। ମୁଁ କହିଲି ଆଉ ସାର୍ ସମସ୍ତେ ଆମ ବୟସରେ ତ କହିବେ ବାପ ଦେହ ଖରାପ, ପୁଅ ଦେହ ଖରାପ, ମା ଦେହ ଖରାପ, ଆଉ କିଏ କାହିଁ ଶୁଣିବ, ସତ କଥା କିଏ ମାନିବ? ମୁଁ ତେଣୁ ଦେଖିଲି ଆପଣଙ୍କୁ ସବୁ ଆଭିନ୍ୟୁ ପାର ହେବା ପରେ ମୁଁ ଆପଣଙ୍କ ଶରଣ ପଶିଛି, ମୁଁ ଆପଣଙ୍କ ପାଖକୁ ଆଗ ଆସିନି। ନାଇଁ କେତେ ମାସ ହେଲାଣି? ମୁଁ କହିଲି 4-5 ମାସ। କହିଲେ ତୁ ତ ଡକ୍ଟର ମୂର୍ତ୍ତିଙ୍କ ସାଙ୍ଗେ ବି ମୋ ପାଖକୁ ଆସିଛୁ। ମୁଁ କହିଲି ହଁ। କହିଲେ ଆଉ ତୁ ପଳେଇ ଆସିଲୁନି? ମୁଁ କହିଲି କେମିତି ମନକୁ ଯିବି। ସେଇଠୁକୁ କହିଲେ ପ୍ୟାରୀ ବାବୁଙ୍କୁ ଡକେଇଲେ, ପ୍ୟାରୀବାବୁ କହିଲେ, ଆକୁ ଗୋଟେ ପୋଷ୍ଟ ଦେଲ କଟକ ଭୁବନେଶ୍ୱରରେ। ପ୍ୟାରୀବାବୁ ବିଗିଡ଼ିଗଲେ, କହିଲେ, ମୁଁ ତ ତାଙ୍କୁ ଦେଇଥିଲି ବିଜୟୀ ପ୍ରିନ୍ସିପାଲ, ଆପଣ କାହିଁ ତାକୁ ରାଉରକେଲା ପଠେଇଲେ? ମୋ that was a news for me. ପ୍ୟାରୀବାବୁ କହିଲେ, ହଉ, ଆପଣଙ୍କ ଟେବୁଲ୍ ଉପରେ ଗୋଟେ ପୋଷ୍ଟ ଅଛି, ତାକୁ ଦେଇଦିଅନ୍ତୁ। କହିଲେ, କ'ଣ? ନା, ଭାଇସ୍ ଚେୟାରମ୍ୟାନ୍ କାଉନସିଲ୍ ଭୁବନେଶ୍ୱରରେ। ମୋତେ ସେଇଠୁ ବିଜୁବାବୁ ଟିକେ ଆଶୀର୍ବାଦ କଲେ, ଭାରି ଏନକରେଜ୍ କଲେ, ଓଡ଼ିଆ ବହି ଲେଖୁଛି ବୋଲି। କହିଲେ, ବହୁତ ଉଚ୍ଚାଙ୍ଗ ବହି ଲେଖିଛ। ସେ ଇଂଲିଶ ବହି ଦୁଇଟା ନେଲେ, ସେ ଯେଉଁ କହିଥିଲି ଫାଇଭ୍ ଏମିନେଣ୍ଟ ସାଇଣ୍ଟିଷ୍ଟ ସେ ଦୁଇଟା ନେଲେ, ଆଉ ଦୁଇଟା ଓଡ଼ିଆ ବହି ଫ୍ୟୁଚରୋଲୋଜି ଉପରେ ନେଲେ। ମୋତେ କହିଲେ, ତୋ ବ୍ୟାଗ୍ ଆଣେ, ତା ଭିତରେ ଆଗ ଆଗକୁ ପୁରା। ମୁଁ ସେଇଠୁ ଆଟାଚ୍, ମୁଁ କହିଲି, ସାର୍, ମୁଁ ତ ଆପଣଙ୍କ ପାଇଁ ଆଣିଥିଲି। ନା, ଆରେ, ଏଗୁଡ଼ାକ ଖୁସାମତିଆ ନେଇଯିବେ, ତାକୁ ପଢ଼ିବାନି, କୁଆଡ଼େ ପକେଇବେ, ଏଗୁଡ଼ା ଯୋଗ୍ୟ ବହି, ଯୋଗ୍ୟ ଲୋକଙ୍କୁ ଦେବା କଥା ନା। ଆଉ କି ପ୍ରକାର ଲୋକ ଦେଖନ୍ତୁ ସେ। ତାପରେ ସେଇଠୁ ମୋ ବହି ଧରି ଫେରିଲି। ମୋତେ କହିଲେ, ଗଲାବେଳକୁ ପ୍ୟାରୀକି ଦେଖା କରିଯିବ। ମୁଁ ପ୍ୟାରୀବାବୁକୁ ଦେଖା କଲି। ପ୍ୟାରୀବାବୁ କହିଲେ, କାଲି 3ଟା ବେଳେ ତୁମ ଅର୍ଡ଼ର ସେକ୍ରେଟେରିଏଟ୍ରେ ଯେଉଁ ପୁଲିସ ଜଗୁଛନ୍ତି ତାଙ୍କ ପାଖରେ ଥୁଆ ହେଇଥିବ, ତମେ ଆସିବା ନାଁ କହି ଆଇଡେଣ୍ଟିଟି ନେଇକରି ଯାଇ ଜଏନ୍ କରିଯିବ, କାହିଁକିନା ବହୁତ ତା ଦେହରେ ପଲିଟିକାଲ ପ୍ରେସର ଅଛି, ଡେରି କଲେ ଅସୁବିଧା ହେଇଯିବ। ଠିକ୍ ମୋ ପୁଅର ଲୁନାରେ ଗଲି, ଯାଇ ସେକ୍ରେଟେରିଏଟ୍ ନେଇ ଯାଇ ସେଠି ଜଏନ୍ କଲି। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ। 2 ଘଣ୍ଟା 2.5 ଘଣ୍ଟା ସେ ସମସ୍ତେ, ମୁଁ ଯେତେବେଳେ ବାହାରିକି ଆସିଲି, ସେ ଅନ୍ତର୍ଯାମୀ କହୁଛନ୍ତି, ଆପଣଙ୍କ ଚାକିରି ଅଛି ତ? ମୁଁ କହିଲି, କାହିଁକି? ନା, ସିଏ ତ ତାଙ୍କର ପେସେନ୍ସ ନାହିଁ, ବଡ଼ ବଡ଼ ଲୋକଙ୍କୁ 10-15 ମିନିଟ୍ରେ ବିଦା କରନ୍ତି, ଆପଣ ତା ଭିତରେ କରୁଥିଲେ କ'ଣ? ମୁଁ କହିଲି, ସେ ବହି ପଢ଼ୁଥିଲେ, ମୁଁ ବସିଥିଲି। ସେଇଠୁ କହିଲେ, ଆପଣ ବଡ଼ ଭାଗ୍ୟବାନ ଲୋକ। ମୁଁ କହିଲି, ନାହିଁ, ସେ ବିଜୟ ତାଙ୍କୁ ଏମିତି ଇମ୍ପ୍ରେସ୍ କରେଇଥିଲା, ତାର ଇଫେକ୍ଟଟା ପଡ଼ିଲା ଆକ୍ଚୁଆଲି, ଏବଂ ସେ ଗୁଣଗ୍ରାହୀ ଲୋକ। ଆଉ ମୁଁ ତାଙ୍କରି ବଦାନ୍ୟତାରୁ ପୁଣି ଏପଟ ସର୍କିଟ୍କି ପଳେଇ ଆସିଲି। ପଳେଇ ଆସିକିରି ସେଠୁ ବୋର୍ଡ଼କୁ ପୁଣି ଆସିଲି, ପୁଣି ଆଡ଼ିସନାଲ୍ ସେକ୍ରେଟାରୀ ହେଇ ରିଟାୟାର କଲି। ରିଟାୟାର କଲା ପରେ ବିଜ୍ଞାନ ଏକାଡେମୀ ପ୍ରେସିଡେଣ୍ଟ ହେଲି। ଆରି ଭିତରେ ମୁଁ ବହୁ ପ୍ରକାର ବହି ଲେଖିଛି, 150 ବହି। ଏ ବହିଟାକୁ ମୁଁ ଲେଖିନଥାନ୍ତି। ମୁଁ 2007 ମସିହାରେ ମୋର ହାର୍ଟ ଆଟାକ୍ ହେଲା। ତାପରେ ମୁଁ ଯେଉଁ କହୁଥିଲି ଆପଣଙ୍କୁ, ମୁଁ ବହି ଲେଖିଲେ କ'ଣ କରେ, ଏତେ ବହି ସିନା ଲେଖିଛି, ମୁଁ ଯେଉଁ ବହିଟା ଲେଖିବାକୁ ଆରମ୍ଭ କରିବି, ମୁଁ ଡିସାଇଡ଼୍ କରିବି କେଉଁ ସବଜେକ୍ଟରେ ଲେଖିବି, ତା'ର ଶବ୍ଦ ସମ୍ଭାର ଆଗ ଠିକ୍ କରିବି, ଆଉ କ'ଣ କ'ଣ ମେଟେରିଆଲ୍ ନେବି, କଣ୍ଟେଣ୍ଟସଟା କରିଦେବି। ତାପରେ ମୁଁ କୌଣସି ରେଫରେନ୍ସ ଦେଖେନି। ସେ ବହି 300 ପେଜ୍ ହେଉ, 30 ପେଜ୍ ହେଉ, 200 ପେଜ୍ ହେଉ, ସେ ସରିବା ପର୍ଯ୍ୟନ୍ତ ମୁଁ ଗୋଟେ ଫ୍ଲୋରରେ ଲେଖିବି। ସେ ମାସେ ଲାଗୁ, 20 ଦିନ ଲାଗୁ, 25 ଦିନ, ଏଇଟା ମୋର ଷ୍ଟାଇଲ୍ ଥିଲା। ଯେତେବେଳେ ମୋ ଦେହ ଖରାପ ହେଇଗଲା, ମୁଁ ବଡ଼ି ଉପରେ ବହୁତ ଅତ୍ୟାଚାର କରିଛି, କାହିଁକିନା ରାତିରେ ମୁଁ କେବେ 2ଟା ପୂର୍ବରୁ ଶୁଏନି, ଆଉ ବହୁତ ସିଗାରେଟ୍ ଖାଉଥିଲି। ମୁଁ will cigarette ଆଣିକି ମୋର ଏଇ ଡ୍ରରେ ରଖେ, କେତେଟା ଟାଣେ ମୁଁ ଜାଣିନି, କିନ୍ତୁ ମୁଁ ତାକୁ ଗ୍ରସ୍ ଆକାରରେ କିଣି ଆଣେ, ଆଉ ସିଗାରେଟ୍ ଟାଣେ, ବହି ପଢ଼େ। 2ଟା 2:30 ବେଳେ ଶୁଏ। ସେଇଟା ମୋର ଛାତିକୁ ଆଫେକ୍ଟ ହେଲା। ମୋ ଭଣଜା ହେଉଛି ଗୋଟେ ଭଲ କାର୍ଡ଼ିଓଲୋଜିଷ୍ଟ ବର୍ତ୍ତମାନ ଓଡ଼ିଶାର, ବିଶ୍ୱମୋହନ ମିଶ୍ର, ସେ ମ୍ୟାକ୍ସ ଖୋଲିଛି। ସେ ମୋତେ କହିଥିଲା, ମାମୁଁ, ତୁମର ଲିନ୍ ଚେହେରା ଥିଲା, ଟିକେ ସିଗାରେଟ୍ କମେଇ ଦିଅ। ଆଉ ଯେଉଁଦିନ ମୋର ଟିକେ ପେନ୍ ହେଲା, ମୁଁ ତାକୁ ଡାକିଲି। ସିଏ କ'ଣ ଷ୍ଟଡ଼ି କଲା, ଗୋଟେ ECG ବାଲାକୁ ଡାକିକିରି ଆଣିଥିଲା, କାହିଁକିନା ସେ ଦେଖିଲା ଯେ ବଡ଼ ବାବୁ କେବେ କହନ୍ତିନି ଯେ ମୋର ପେନ୍ ହେଉଛି ବୋଲି। ସେଇଠୁ ସିଏ କହିଲା, ସାର୍ଙ୍କୁ ଜଲ୍ଦି ମେଡ଼ିକାଲ ନେଇଯାଆନ୍ତୁ। ସେଇଠୁ ମୋତେ କିଛି କହିଲାନି, କହିଲା ତୁମେ ମେଡ଼ିକାଲ ଚାଲ। ମୁଁ ଗଲା ପରେ ସେଠି ଜାଣିଲି ଯେ ଗୋଟେ ମାଇଲ୍ଡ ହାର୍ଟ ଆଟାକ୍ ହେଇଛି। ତାପରେ ସେମାନେ ମୋତେ ଇଞ୍ଜେକ୍ସନ୍ ଦେଲେ, ଏ ଦେଲେ, 2 ଦିନ ପରେ ଭଲ ହେଇଗଲା। ମୁଁ କହିଲି, ଏଇ ତା ପରଦିନ ଭଲ ହେଇଗଲା। ମୁଁ କହିଲି, ମୁଁ ଏଠି ଗୋଟେ ରହିବିନି, ଇଏ ଜାଗାରେ ମୁଁ ରହିବିନି। ସେଇଠୁ ମୋତେ କହିଲେ, ଏଇ ଦୁଇଟା ଟେଷ୍ଟ ହେବ, ଯଦି ଠିକ୍ ଆସିବ ତୁମକୁ ଛାଡ଼ିଦେବୁ। ଠିକ୍ ଆସିଲା, ମୋତେ ଛାଡ଼ିଦେଲେ। ତାପରେ ଘରେ ମୁଁ ଇଞ୍ଜେକ୍ସନ୍ ନେଇ ଭଲ। ତା ପରଠୁ ମୁଁ ଆଉ ଓଡ଼ିଆ ବହି ଲେଖିଲିନି। ସେ ଯେଉଁ କହୁଥିଲି, ମୋ ନାତୁଣୀ ଗୋଟେ ଆଇପ୍ୟାଡ଼୍ ଦେଲା, ମୁଁ ମୋତେ ଫେସବୁକ୍ ମେମ୍ବର କରେଇଦେଲା, କେମିତି ଲେଖିବି ମୋତେ ବତେଇଦେଲା। ମୁଁ ସେତିକି ଜାଣିଛି, ଲେଖିବି, ଟାଇପ୍ କରିବି, ଛାଡ଼ିଦେବି। ଏବେ ବି ସେଇଆ କରୁଛି, ଆଉ କିଛି ମୋତେ ଜଣା ନାହିଁ। ତେଣୁ ସେଇଟା ଯେଉଁ କଲି, ମୋତେ ବଢ଼ିଆ ଆପ୍ରିସିଏସନ୍ ମିଳିଲା। ମୁଁ କହୁଛି, ମୁଁ 150 200 ବହି ବହୁତ ବଡ଼ ବଡ଼ ପବ୍ଲିସର ଦିଲ୍ଲୀର, ଓଡ଼ିଶାର, ଇଂରେଜୀ, ଓଡ଼ିଆ, ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ସହିତ ଛାପିଛନ୍ତି। ଆପ୍ରିସିଏସନ୍ ବଡ଼ ଲୋକଙ୍କଠୁ ପାଇବା ଓଡ଼ିଶାରେ ମିଳେନି। ପରସ୍ପର ସମୟ କରୁ, ବାହାର ଲୋକ ଆପ୍ରିସିଏଟ୍ କରିବା ମିଳେନି। କିନ୍ତୁ ଯେତେବେଳେ ମୁଁ ଫେସବୁକ୍ରେ ଲେଖିଲି, ମୋର ଛାତ୍ର ଇଂଲଣ୍ଡ, ଆମେରିକା, କେଉଁଠି କେଉଁଠି ଅଛନ୍ତି, ନେଦରଲ୍ୟାଣ୍ଡ, ଇଏ ସେମାନେ ବର୍ତ୍ତମାନ ରିଆକ୍ଟ କରୁଛନ୍ତି ଯେ ସାର୍, ଆପଣ ୟା ଉପରେ ଲେଖୁଛନ୍ତି, ଚମତ୍କାର ଲେଖୁଛନ୍ତି, ଲେଖନ୍ତୁ ଆହୁରି, ଆଉ ଏ ବୟସରେ ଆପଣ ଏତେ କଥା ଲେଖିପାରୁଛନ୍ତି। ତେଣୁ ମୁଁ ପ୍ରତିଦିନ ପିଲାଙ୍କୁ ଫେସବୁକ୍ରେ ଗୋଟେ ଜଣେ ଲେଖା ଦିଏ। ଏମିତି ଚାଲିଥିଲା। ସେ ଏଇ ଯେଉଁ ଇଏ ପ୍ରଜ୍ଞାନାନନ୍ଦ, ସିଏ ମୋର ଷ୍ଟୁଡେଣ୍ଟ ଥିଲା।
ସିଏ ଷ୍ଟୁଡେଣ୍ଟ ବେଳେ ମୋ ବହି ପଢ଼ିଛି, ପ୍ରାକ୍ଟିକାଲ ଫିଜିକ୍ସ ବହି। ସେ ବହି 30ଟା 40 ଏଡ଼ିସନ୍ ହେଇଛି। ସେଇ ବହିରେ ମୁଁ ଏ ଘରଟା କରିଛି। ସିଏ ସେ ବହି ପଢ଼ିଛି। ତାପରେ ସିଏ କ'ଣ କଲା ନା, ଆର୍ଟ୍ସକୁ ଚେଞ୍ଜ କରି ଇକୋନୋମିକ୍ସ ପଢ଼ିଲା। He was a brilliant boy. ସେ ଇକୋନୋମିକ୍ସରେ ଲେକ୍ଚରର ହେଇଗଲା। ଲେକ୍ଚରର ହେଇ ରେଭେନ୍ସାରେ ହିଁ ଜଏନ୍ କଲା। ତେଣୁ ମୁଁ ସେତେବେଳକୁ ଭାଇସ୍ ପ୍ରିନ୍ସିପାଲ୍ ହେଇଗଲିଣି। ତେଣୁ ମୁଁ ଯେଉଁ କଲଚରାଲ୍ ଫଙ୍କସନ୍ ଚିତ୍ତ ଭାଇ ଆଟେଣ୍ଡ କରୁ, ସିଏ ଆସି ଆଟେଣ୍ଡ କରେ। ସିଏ ଯେତେବେଳେ ସନ୍ନ୍ୟାସୀ ହେଇଗଲା, ସନ୍ନ୍ୟାସୀ ହେବା ପରେ ମୋତେ ଦିନେ କହିଲା ଯେ ସାର୍, ଆମେ ଗୋଟେ ମୁଁ ରଥଯାତ୍ରା ବେଳକୁ ଗୋଟେ ୟୁଥ୍ କ୍ୟାମ୍ପ କରୁଛି, ଓଡ଼ିଶାରୁ 150 ଖଣ୍ଡେ ପିଲା ଡାକୁଛି, କଲେଜ ପିଲା, ଆଉ ତାଙ୍କୁ ଆପଣ ଦିନେ ବିଜ୍ଞାନ ଉପରେ, ସ୍ପିରିଚୁଆଲିଜିମ୍ ଆଣ୍ଡ ସାଇନ୍ସ ଉପରେ ଭାଷଣ ଦେବେ। ମୁଁ କହିଲି ଖୁସିର କଥା। ସେ ଗାଡ଼ି ପଠାଏ, ମିସେସ୍ ମୁଁ ଯାଉ, ଆମେ ମୁଁ ବକ୍ତା ଯିଏ, ସେଠି ଖିଆପିଆ କରି ଆମକୁ ସେ ଲୋକ ଜଗନ୍ନାଥ ଦର୍ଶନ କରେଇବ, ଆଣି ଚାଲିବ। ଏ କୋଭିଡ଼ ପର୍ଯ୍ୟନ୍ତ ଚାଲିଥିଲା, କୋଭିଡ଼ ପରେ ବନ୍ଦ ହେଇଗଲା। ତେଣୁ ସେତିକି ବେଳେ ସିଏ ମୋଠୁ ଗୋଟେ ପ୍ରମିସ୍ କରେଇ ନେଲେ ଯେ ମୁଁ ମୋର ବାୟୋଗ୍ରାଫି ଲେଖିବି। ମୋର ସେତେବେଳେ ଦେହ ଭାରି ଖରାପ ହେଉଥିଲା। ମୁଁ କହିଲି ଗୋଟେ ସନ୍ନ୍ୟାସୀ ଲୋକ, ତାକୁ ଗୋଟେ ସେଠି ଆଉ ଜଣେ ସମର୍ପଣାନନ୍ଦ ବୋଲି ଥିଲେ, ସିଏ ଆମରି ଫିଜିକ୍ସର, ଆମରି ଏଜୁକେସନର ଲୋକ, ପଲିଟିକାଲ ସାଇନ୍ସର ଲୋକ। ମୁଁ ସାନ ଭାଇ ଭଳିଆ ତାଙ୍କୁ ଭଲ ପାଏ। ସିଏ ସନ୍ନ୍ୟାସୀ, ସେ ବାହା ହେଇନଥିଲେ, ସିଏ ତାଙ୍କରି ଦୀକ୍ଷା ନେଇ ସେଇ ବାଲିଘାଇରେ ରହିଗଲେ। ତାଙ୍କ ନାଁ ବଦଳିଗଲା ସୁରେଶ ମିଶ୍ରରୁ ସମର୍ପଣାନନ୍ଦ। ସିଏ ମୋତେ ବାଧ୍ୟ କଲେ, ତମେ ତ ଲେଖିବ। ଆଉ ମୁଁ ସେଇଠୁ ଆକ୍ଚୁଆଲି ଏ ବହିଟା ଠିକ୍ 3 ୱିକ୍ସରେ ଲେଖିଛି। ତେଣୁ ଏଇଟାରେ ମୁଁ ଖାଲି କ୍ରନୋଲୋଜିକାଲ ଅର୍ଡ଼ରରେ ମୋର ପ୍ରଫେସନାଲ୍ ଲାଇଫଟା ଆଉ ୱାର୍କସ୍ ଉପରେ ଗୋଟେ ଗ୍ଲିମ୍ସ ଦେଇଦେଲି ଏବଂ ତା ପଛରେ ମୋର କମ୍ପ୍ଲିଟ୍ ୱାର୍କସଟା ଦେଇଦେଇଛି, ବହିର କମ୍ପ୍ଲିଟ୍ ୱାର୍କସଟା। ଏଇଟା ମୁଁ ତାଙ୍କୁ ଦାନ କରିଦେଲି। ମୁଁ ଖର୍ଚ୍ଚ ଫର୍ଚ୍ଚ ସବୁ ଦେଇ ତାଙ୍କୁ ଦାନ କରିଦେଲି। ସେ ଖାଲି ମୋତେ 50ଟା ବହି ଦେଇଦେଲେ। ତାପରେ ଏଇ ବହିଟା ବାହାରିବା ପରେ ଏଇଟା 2020ରେ ଟାଉନ୍ ହଲ୍ରେ ପ୍ରଜ୍ଞାନାନନ୍ଦ ଉନ୍ମୋଚନ କରିଥିଲେ। ସମର୍ପଣାନନ୍ଦ, ପ୍ରଜ୍ଞାନନ୍ଦ, ବହୁତ ଲୋକ ହେଇଥିଲେ ଏ ବହିଟା। ତାପରେ ଏ ବହିଟା ବାହାରିବା ପରେ ମୋତେ ସବୁ କହିଲେ, ନାଇଁ, ଆପଣ ଲେଖା ବନ୍ଦ କରିବା ପୂର୍ବରୁ ଆପଣ ହେଉଛନ୍ତି ଏକମାତ୍ର ଲୋକ ଯିଏ ଫିଲୋସଫି ଅଫ୍ ସାଇନ୍ସ ଲେଖନ୍ତି, ସୋସିଓଲୋଜି ଅଫ୍ ସାଇନ୍ସ ଲେଖନ୍ତି, interaction between science and society ଲେଖନ୍ତି, ଆଉ ଫିଲୋସଫି ଉପରେ ଆପଣ ଅସମ୍ଭବ ଦକ୍ଷତା, ସେସବୁ ରିଫ୍ଲେକ୍ସନ୍ ହେଲାନି ଏଥିରେ, ତେଣୁ ଆପଣ ଆଉ ଗୋଟେ ବହି କରନ୍ତୁ। ସେଇଟା ମୋ ମନ ଭିତରେ ଥିଲା। ମୋ ନାତୁଣୀ ବାହାଘରକୁ ମୁଁ ଯେତେବେଳେ ଯାଇଥିଲି, ମୋତେ ସେ ନାତୁଣୀ ଯାହାକୁ ବାହା ହେଲା ଆଉ ସେ ସମସ୍ତେ ମୋତେ କହିଲେ, ନାଇଁ, ଆପଣ ତ ଲେଖିବେ। ଆଉ ତାପରେ ମୁଁ ଆସିଲା ପରେ ମୋତେ ଟିକେ ପ୍ରେରଣା ମିଳିଲା। ମୋତେ ଇନ୍ସପିରେସନ୍ ନ ଆସିଲେ ମୁଁ ଲେଖିବିନି। ଏ ବହିଟାକୁ ମୁଁ 3 3.5 ମାସରେ ଲେଖିଛି। ଆଉ ଏ ବହିଟା ମୋର କହିବା ଉଚିତ ନୁହଁ, କିନ୍ତୁ ଏଭଳିଆ ବହି କେହି ଲେଖିନାହାନ୍ତି। କାହିଁକିନା ନିଜ ଜୀବଦଶାରେ ଯେଉଁ ଜିନିଷ ଘଟିଯାଇଛି ତାର ତାତ୍ପର୍ଯ୍ୟ କ'ଣ ଭାରତବର୍ଷରେ, ପୃଥିବୀରେ, ଭାରତବର୍ଷରେ କମ୍ ଆମ ରାଜ୍ୟରେ, ତାକୁ କମ୍ପାରେଟିଭ୍ ଆନାଲିସିସ୍ କରି ମୁଁ ଦେଇଛି ଯେ ସ୍ୱାଧୀନୋତ୍ତର କାଳରେ କେମିତିକା ଅର୍ଥନୈତିକ ପ୍ରଗତି ହେଇଛି, କେମିତିକା ବିଜ୍ଞାନ ପ୍ରଯୁକ୍ତି ଲାଗି ଉନ୍ନତି ହେଇଛି। ଏବଂ ଆପଣ ଜାଣିବା କଥା ଆମେ ସମସ୍ତେ ଯେ ଆମେ ଯେଉଁମାନେ ସ୍ୱାଧୀନୋତ୍ତର ଯୁଗରେ ଜନ୍ମ ହେଇଛୁ, ମୋର ଲାଇଫ୍ ହେଉଛି 1939ରୁ ଆରମ୍ଭ, ତେଣୁ ମୁଁ 75 ବର୍ଷର ସ୍ୱାଧୀନତା ଭାରତର ଉପଭୋଗ କରିଛି, ନୁହେଁ କି? ତେଣୁ ସେଇ ସମୟ ଭିତରେ କ'ଣ ଘଟିଛି, ଆମେ ହେଉଛୁ ସବୁଠୁ ଭାଗ୍ୟବାନ ଲୋକ। ପୃଥିବୀରେ ପୃଥିବୀକୁ ବଦଳାଇ ଦେବା ଭଳିଆ ଯୁଗାନ୍ତକାରୀ ତତ୍ତ୍ୱ ଖୁବ୍ କମ୍ ବାହାରେ। ମୋ ବିଷୟ ହେଉଛି ପଦାର୍ଥ ବିଜ୍ଞାନ, ସବୁ ବିଷୟରେ ଅଛି। ମନେ କରନ୍ତୁ ପଦାର୍ଥ ବିଜ୍ଞାନ, ପଦାର୍ଥ ବିଜ୍ଞାନରେ ଗ୍ୟାଲିଲିଓ, ତାପରେ ନ୍ୟୁଟନ, ତାପରେ ମ୍ୟାକ୍ସୱେଲ୍, ତାପରେ ଆଇନଷ୍ଟାଇନ୍, ଏମିତି 100 ବର୍ଷ, 50 ବର୍ଷ, 50 ବର୍ଷ ଅନ୍ତରରେ ବାହାରନ୍ତି। କିନ୍ତୁ ଆମର ସୌଭାଗ୍ୟ, ମ୍ୟାକ୍ସ ପ୍ଲାଙ୍କ ଆଉ ଆଇନଷ୍ଟାଇନ୍, ଜଣେ କ୍ୱାଣ୍ଟମ୍ ତତ୍ତ୍ୱ ବାହାର କଲେ, ଆଇନଷ୍ଟାଇନ୍ ଆପେକ୍ଷିକ ତତ୍ତ୍ୱ ବାହାର କଲେ। ଏ ଦୁଇଟା ହେଲା ଯୁଗାନ୍ତକାରୀ ତତ୍ତ୍ୱ। ସେମିତିକା ମୁଁ ଯେତେବେଳେ ଚାକିରି କଲି 1960 ମସିହାରେ, ତାର ଠିକ୍ 5-6 ବର୍ଷ ପୂର୍ବରୁ 1953 ମସିହାରେ କ୍ରିକ୍ ଆଉ ୱାଟସନ୍ ବୋଲି ଦୁଇ ଜଣ ପ୍ରାଣୀ ବିଜ୍ଞାନୀ, ସେମାନେ ଆମର ଏଇ ଯେଉଁ ଆନୁବଂଶିକ କୂଟ, ଜେନେଟିକ୍ କୋଡ଼୍, ତାକୁ ଡିକୋଡ଼୍ କରିଦେଲେ। ତାଦ୍ୱାରା ଜୀବ ବିଜ୍ଞାନଟା, ପ୍ରାଣୀ ବିଜ୍ଞାନଟା ଏକ୍ଜାକ୍ଟ ସାଇନ୍ସର ରୂପ ଗ୍ରହଣ କରିବାକୁ ଆରମ୍ଭ କଲା। ତେଣୁ ଆଧୁନିକ ପ୍ରାଣୀ ବିଜ୍ଞାନ ତାର ନିର୍ଭରଶୀଳ ଜୈବ ପ୍ରଯୁକ୍ତି ବିଦ୍ୟା ଏବଂ ଏଇ ଯେଉଁ ଆପେକ୍ଷିକ ତତ୍ତ୍ୱ, କ୍ୱାଣ୍ଟମ୍ ତତ୍ତ୍ୱ, ୟା ସମ୍ମିଶ୍ରଣରେ ଯେଉଁ ବସ୍ତୁବାଦୀ ସଭ୍ୟତା ଗଢ଼ି ଉଠିଲା, ସେଇଟା ଦେଲା ଆମକୁ ତୃତୀୟ ଶିଳ୍ପ ବିପ୍ଳବ। ତୃତୀୟ ଶିଳ୍ପ ବିପ୍ଳବ କିଛି ଦିନ ଚାଲିଛି, ତାପରେ ସେଇଠୁ ଆସିଗଲା ଇଲେକ୍ଟ୍ରୋନିକ୍ସ ଜଗତରେ ବହୁ ଚମତ୍କାରୀ ଉଦ୍ଭାବନ।
ସେଇଠୁ ଗୋଟେ ଅଛି ୱାର୍ଲଡ ଇକୋନୋମିକ୍ ଫୋରମ୍, ତାର ଚେୟାରମ୍ୟାନ୍ ଅଛନ୍ତି ଡାଭସରେ ସେଇଟା। ସିଏ କହିଲେ ନାଇଁ, ତୃତୀୟ ବିଶ୍ୱ ବିପ୍ଳବ ଅତିକ୍ରମ କରିଗଲାଣି, ବର୍ତ୍ତମାନ ଆମେ ଚତୁର୍ଥ ଶିଳ୍ପ ବିପ୍ଳବରେ ପାସ୍ କରୁଛୁ। ଚତୁର୍ଥ ଶିଳ୍ପ ବିପ୍ଳବକୁ କିଏ ନିୟନ୍ତ୍ରଣ କରୁଛି ନା ଅଣପାରମ୍ପରିକ ଯେଉଁ ଶକ୍ତି ଉତ୍ସ, ଯେଉଁଗୁଡ଼ାକ ନବୀକରଣକ୍ଷମ ଶକ୍ତି ଉତ୍ସ, ଆଉ artificial intelligence, machine learning, 3D printing, ଜୈବ ପ୍ରଯୁକ୍ତି ବିଦ୍ୟା, ନାନୋ ଟେକ୍ନୋଲୋଜି, ମ୍ୟାଟେରିଆଲ ସାଇନ୍ସ, ଏସବୁରେ ଆମେ କ'ଣ କରୁଛୁ? ଆମେ ଚେଷ୍ଟା କରୁଛୁ ଯେ ଅଳ୍ପ ବସ୍ତୁ ପ୍ରୟୋଗ କରି ମନୁଷ୍ୟ ଅଳ୍ପ ଶକ୍ତି ବିନିଯୋଗ କରି କେମିତି ମନୁଷ୍ୟର ଉପକାରୀ ଜିନିଷ ଯୋଗାଇ ଦେବୁ ଏବଂ ବିଭିନ୍ନ ପ୍ରକାର ତା ଜୀବନଶୈଳୀକୁ ବଦଳାଇ ଦେବୁ। ସେଇଠୁ ଏ ବହିରେ ମୁଁ ଲେଖିଲି, ଯଦି ଏତେ ପ୍ରକାର ଉନ୍ନତି ହେଉଛି, ତାହେଲେ ଇଏ ପରିବେଶ ପ୍ରଦୂଷଣ ଆଉ ଏଇ ଯେଉଁ କ୍ଲାଇମେଟ୍ର ପରିବର୍ତ୍ତନ ଏସବୁ କାହିଁ ଘଟୁଛି ଆଉ ପ୍ରାକୃତିକ ଦୁର୍ବିପାକ ଦିନକୁ ଦିନ ବଢ଼ିବାରେ ଚାଲିଛି? ତା କାରଣ ମୁଁ ବୁଝେଇଲି। ତା କାରଣ ବୁଝେଇଲି ଯେ ଆମେ reductionist philosophy use, analytic method use କରି ପ୍ରକୃତିକୁ ଷ୍ଟଡ଼ି କରୁଥିଲୁ। ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ଷ୍ଟଡ଼ି କରି ତା'ର ସତ୍ୟ ବାହାର କରି ତାକୁ ପ୍ରାୟୋଗିକ କ୍ଷେତ୍ରରେ ପ୍ରୟୋଗ କରୁଥିଲୁ। କିନ୍ତୁ ସେଇ ନିର୍ଦ୍ଦିଷ୍ଟ ଘଟଣାଟିର ପ୍ରକୃତିର ସାମଗ୍ରିକ ରୂପ ଉପରେ କ'ଣ ପ୍ରଭାବ ପଡ଼ୁଛି, ଆମେ ତାକୁ ବିଚାର କରୁନଥିଲୁ। ତେଣୁ ଏମିତି ଯେଉଁ ବିଜ୍ଞାନର ଅଗ୍ରଗତି ଘଟିଲା, ତା ଦ୍ୱାରା କଲୋନିଆଲିଜିମ୍, ସାମ୍ରାଜ୍ୟବାଦ ମୁଣ୍ଡ ଟେକିଲା। ଅନ୍ୟ ଯେଉଁ ପାଶ୍ଚାତ୍ୟ ଜଗତରେ ବୈଜ୍ଞାନିକ ବିପ୍ଳବ ଆରମ୍ଭ ହେଲା, ସେମାନେ ଆସିକିରି ସବୁ କଲୋନି ଅଧିକାର କରି କଞ୍ଚାମାଲ ନେଇକିରି ତାଙ୍କର ଉତ୍ପାଦନ ଆରମ୍ଭ କଲେ। ତେଣୁ ଏଇ ଯେଉଁ ଶିଳ୍ପ ବିପ୍ଳବ ଚାଲିଲା, ଏଥିରେ କିନ୍ କମ୍ପିଟିସନ୍ ଚାଲିଲା। ସମସ୍ତେ ଚେଷ୍ଟା କଲେ କେମିତି ପ୍ରକୃତିକୁ ନିଜଠୁ ଅଲଗା କରିଦେଲେ, ଅଲଗା କରିଦେଇକି ପ୍ରକୃତିକୁ କେମିତି ଆମେ ଶୋଷଣ କରିବୁ। ଏଇ ଯେଉଁ ଅପରଚୁନିଷ୍ଟିକ୍ ନ୍ୟାସନାଲିଜିମ୍, ସେଇଟା ନଷ୍ଟ କରିଦେଲା। ତେଣୁ ମୁଁ ଲେଖିଛି ଯେ ଏଇଟା ତାକୁ ମୁଁ ବିଶଦ ଭାବରେ ବର୍ଣ୍ଣନା କରିଛି ସେ ଫିଲୋସଫିକୁ। ତାପରେ ମୁଁ କହିଛି ବର୍ତ୍ତମାନ ହୋଲିଜିମ୍, ସାମଗ୍ରିକ ଦୃଷ୍ଟିଭଙ୍ଗୀ, ସେ ବିଶ୍ଳେଷଣାତ୍ମକ ଚିନ୍ତନର ଯେତିକି ଉପାଦେୟତା ଅଛି, ସଂଶ୍ଳେଷଣାତ୍ମକ ଚିନ୍ତନର ସେତିକି ଉପାଦେୟତା ଅଛି। ତେଣୁ ଗୋଟିଏ ଜିନିଷ ଯେଉଁ ଉଦ୍ଭାବନ ହେଲା, ତା'ର ପ୍ରକୃତି ଉପରେ ପୁରା ପ୍ରଭାବ କ'ଣ ତାକୁ ମଧ୍ୟ ବିଚାର କରିବାକୁ ପଡ଼ିବ, ତା'ର ସ୍ୱଳ୍ପମିଆଦୀ ଦୀର୍ଘମିଆଦୀ ପ୍ରଭାବ ଉପରେ ବିଚାର କରିବାକୁ ପଡ଼ିବ। ତେଣୁ ଆନାଲିଟିକାଲ ଥିଙ୍କିଂ ନହେଲେ ବିଜ୍ଞାନ ଡେଭଲପ୍ କରିବନି। ସିଏ ବି ରହିବ, ଇଏ ବି ରହିବ, କିନ୍ତୁ ଦୁଇଟା ଭିତରେ ଆମେ ଏମିତିକା ଡଭଟେଲିଂ ସମ୍ମିଶ୍ରଣ ଘଟାଇବା ଯେ ପାରମ୍ପରିକ ବିଜ୍ଞାନ, ଆଧୁନିକ ବିଜ୍ଞାନ ଏବଂ ପ୍ରତ୍ୟେକ ଦେଶର ତା'ର ପ୍ରାକୃତିକ ପରିବେଶ ପରିସ୍ଥିତି ନିର୍ବିଶେଷରେ ତାର ଯେଉଁ ନିଜର ନିଜସ୍ୱ ଇଏ ଅଛି, ସବୁକୁ ବିଚାରକୁ ନେଇକି ଆମେ ପ୍ରଗତି କଲେ ତାକୁ କୁହାଯିବ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ପରିପୋଷଣକାରୀ ବିକାଶ, ଯାହାଦ୍ୱାରା ଆମେ ପ୍ରକୃତିରୁ ଯେତିକି ନେବା ପ୍ରକୃତିକୁ ସେତିକି ଦେବା। ସେଇଠୁ ମୁଁ ଏ ବହିରେ ଗୋଟେ ସିଷ୍ଟମ୍ ଭ୍ୟୁ ଅଫ୍ ଲାଇଫ୍ ବୋଲି ଗୋଟେ ନୂଆ ପ୍ରକାର ଜୀବନଧାରା ବିଷୟରେ ଧାରଣା ଦେଇଛି, ଯେଉଁଟାକି ଫ୍ରିଜଫ୍ କାପ୍ରା ବୋଲି ଜଣେ ସ୍ୱନାମଧନ୍ୟ ଦାର୍ଶନିକ ପଦାର୍ଥ ବିଜ୍ଞାନୀ ଗୋଟେ ବହୁ ବହୁ ବହି ଲେଖି ତାକୁ ଉପସ୍ଥାପନା କରିଛନ୍ତି। ତାକୁ ମୁଁ ଅତି ସରଳରେ ସଂକ୍ଷିପ୍ତ ଭାବରେ ଲେଖିଲି। ଶେଷକୁ ଏ ବହିର ପରିସମାପ୍ତିରେ ମୁଁ ମଣିଷର ଭବିଷ୍ୟତ ଉପରେ ଦୁଇଟା ଚିତ୍ର ଦେଇଛି। ଗୋଟେ ହେଉଛି ଯେ ଆପେକ୍ଷିକ ତତ୍ତ୍ୱ, କ୍ୱାଣ୍ଟମ୍ ତତ୍ତ୍ୱ ବହୁତ ପୁରୁଣା ହେଇଗଲାଣି। ଆମେ 30 ବର୍ଷ ହେଲା ଚେଷ୍ଟା କରୁଛୁ ଗୋଟେ କିଛି ଯୁଗାନ୍ତକାରୀ ତତ୍ତ୍ୱ ବାହାରିବ, ନାଁ ବି ଦେଇଦେଲୁଣି ଥିଓରି ଅଫ୍ ଏଭ୍ରିଥିଙ୍ଗ, କିନ୍ତୁ ସେଇଟା ବାହାରୁଛି, ବାହାରି ପାରୁନି, ତା'ର ପରୀକ୍ଷାମୂଳକ ପ୍ରମାଣ ହେଉଛି, ହେଇପାରୁନି। କିନ୍ତୁ ଗାଣିତିକ ଦୃଷ୍ଟିରୁ ବହୁତ ଉଚ୍ଚକୋଟୀର ଗବେଷଣା, ତେଣୁ ତା ପାଇଁକି ସମୟ ପ୍ରକୃଷ୍ଟ ହେଇଗଲାଣି, ସାଚୁରେଟେଡ଼ ହେଇଗଲାଣି। ତେଣୁ ମୁଁ ଆଶା କରୁଛି ଆଉ କିଛି ଦିନ ପରେ ସେ ତତ୍ତ୍ୱ ବାହାରିବ। ସେ ବାହାରିଲେ ଆମର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇଯିବ। ଆମର ଅନ୍ତର୍ଜଗତ ବହିର୍ଜଗତ ଭିତରେ ସେ ନିଶ୍ଚିତ ଭାବରେ ଗୋଟେ ସମନ୍ୱୟ ପ୍ରତିଷ୍ଠା କରିବ, ଯାହାଦ୍ୱାରା କି ମଣିଷର ଜୀବନଶୈଳୀକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ଇଏ ଗୋଟିଏ ଅଲ୍ଟରନେଟିଭ୍। ଆଉ ଗୋଟେ ଅଲ୍ଟରନେଟିଭ୍ ହେଲା artificial intelligence and quantum computing. ଇଏ ଯେଉଁ ଡେଭଲପ୍ କରୁଛି, ବର୍ତ୍ତମାନ ବହୁ ଲୋକ ବହୁ କଥା କହୁଛନ୍ତି। ଆପଣଙ୍କ ସାମ୍ବାଦିକମାନେ କହୁଛନ୍ତି ଆମ ଚାକିରି ଚାଲିଯିବ, ପେଟେଣ୍ଟ ଆଉ କପିରାଇଟ୍ ବାଲା କହୁଛନ୍ତି ଆମର ପେଟେଣ୍ଟ ରହୁନି, ଆର୍ଟିଷ୍ଟ କହୁଛନ୍ତି ସେମାନେ ଆମର କପି କରିନି। ଏଗୁଡ଼ାକ ନୂଆ ନୂଆ ଆରମ୍ଭ ହେଉଛି, ଏ ହେବ, କିନ୍ତୁ ପୃଥିବୀରେ ଏମିତି ଘଟିଛି। ଆକୁ ଲୁଡାଇଟ୍ସ କହନ୍ତି। ଯେତେବେଳେ ଗୋଟେ ନୂଆ ଜିନିଷ ବାହାରେ, ଏ ଲୁଡାଇଟ୍ସ ମାନେ ବିଭିନ୍ନ ପ୍ରକାର ବିକ୍ଷୋଭ କରିବେ। କାଳକ୍ରମେ ସେଇଟା ଦେହସୁଆ ହେଇଯିବ, ସେଇଟା ବଦଳିଯିବ। ସେଥିରେ ଯେତିକି ଲୋକ ଏମ୍ପ୍ଲୟମେଣ୍ଟ ପାଉଥିଲେ, ଏଥିରେ ଆହୁରି ବେଶୀ ଲୋକ ପାଇବେ। ତେଣୁ ସଭ୍ୟତାଟା ଏଇ ପ୍ରକାରେ ପ୍ରଗତିଶୀଳ ରୂପ ଧାରଣ କରିଛି। ଯେତେବେଳେ ଫଟୋଗ୍ରାଫି ଉଦ୍ଭାବନ ହେଲା, କହିଲେ ଆର୍ଟ ଗଲା, ଆର୍ଟ ନଷ୍ଟ ହେଇଗଲା, ପେଣ୍ଟିଂ ନଷ୍ଟ ହେଇଗଲା, ଏ ତ ସବୁ ନଷ୍ଟ ହେଇଗଲା, କିଛି ନଷ୍ଟ ହେଇନି। ସେମିତି ମୋର ଜୀବନର ଶେଷ ଅନୁଭୂତି ହେଉଛି ଏବଂ ମୋତେ ବେଶୀ ଆନନ୍ଦ ମିଳୁଛି, ଏତେ ନିରାନନ୍ଦ ଆଉ ଇଏ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଗୋଟିଏ ଆନନ୍ଦ ମିଳୁଛି, ଏଇ ଯେଉଁ ଷ୍ଟାର୍ଟଅପ୍ ଭାରତରେ ଡେଭଲପ୍ କରୁଛି। ଏଇ ଯେଉଁ ଷ୍ଟାର୍ଟଅପ୍ ଗୁଡ଼ାକ ଡେଭଲପ୍ କରୁଛି, ତା ଭିତରୁ ଅନେକ ୟୁନିକର୍ନ ହେଇଗଲେଣି, ମାନେ ତାଙ୍କର ବ୍ୟବସାୟ ବିଲିୟନ ରୁପିଜ୍ ଉପରକୁ ଚାଲିଗଲାଣି। ଏ ଷ୍ଟାର୍ଟଅପ୍ ବାଲାମାନେ କ'ଣ କରୁଛନ୍ତି? ନୂଆ ନୂଆ ଉପାୟ ବାହାର କରୁଛନ୍ତି, ଇନୋଭେଟିଭନେସ୍ ୟୁଜ୍ କରୁଛନ୍ତି। ତେଣୁ ମୋର ଦୃଢ଼ ଧାରଣା, ଆଉ ଭବିଷ୍ୟତରେ ଟିକେ ଏମାନଙ୍କର ଚେର ଟାଣ ହେଇଗଲେ, ଏଇ ଯେଉଁ ପୃଥିବୀକୁ ମାଡ଼ି ବସିଛନ୍ତି ପାଞ୍ଚ ଛଅଟା କର୍ପୋରେସନ୍, କିଏ ଆପଲ୍ ମାଡ଼ି ବସିଛି, ଆମାଜନ୍ ମାଡ଼ି ବସିଛି, ଆଉ ମାଇକ୍ରୋସଫ୍ଟ ମାଡ଼ି ବସିଛି, ଇଏ ଗୁଗୁଲ ମାଡ଼ି ବସିଛି, ଏମିତି ପାଞ୍ଚ ଛଅଟା, ୟାଙ୍କର ଦୌରାତ୍ମ୍ୟ କମିଯିବ। ଇଏ ଯେଉଁ ସରକାରଙ୍କ ଉପରେ ବି ପ୍ରାଦୁର୍ଭାବ ବିଷୟ, ବର୍ତ୍ତମାନ ଆମେ ସବୁ ଦେଶ ଚେଷ୍ଟା କରୁଛୁ ଯେ କେମିତିଆ ନିୟମ କରିବୁ, ତାଙ୍କ କଣ୍ଟ୍ରୋଲ କରିବୁ, ଆଉ ଫେକ୍ ନ୍ୟୁଜ୍ କେମିତି ହେବନି, କେମିତିଆ ବିଭତ୍ସ ଜିନିଷ ହେବନି, ଲୋକ କେମିତି ମିଡ଼ିଆ ଦ୍ୱାରା ଅତ୍ୟାଚାରିତ ହେବେନି, ସୋସିଆଲ ମିଡ଼ିଆଟା କେମିତି ଭଲ ଭାବରେ ପ୍ରୟୋଗ କରିହେବ, ଏସବୁ ବିଷୟରେ ବର୍ତ୍ତମାନ ଗବେଷଣା ଚାଲିଛି। ତେଣୁ ମୁଁ କହିଛି ଯେ ଭବିଷ୍ୟତ ବହୁତ ଉଜ୍ଜଳ, ଯଦି କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମେସିନ୍ ଲର୍ଣ୍ଣିଂ ଏଗୁଡ଼ାକର ଉନ୍ନତି ଘଟେ, ମଣିଷ କେବଳ ତା'ର ଭବିଷ୍ୟତର ମନ ଉନ୍ନତି ପାଇଁ ଚିନ୍ତା କରିବ, ତା'ର ସବୁ କାମ ଅନ୍ୟମାନେ କରିଦେବେ। ତେଣୁ ଏ ପ୍ରକାର ମଧ୍ୟ ଗୋଟେ ଭବିଷ୍ୟତ ବିଷୟରେ ମୁଁ ଦେଇଛି, ଦୁଇଟି କରିକି ଏ ବହିଟା ଶେଷ କରିଛି।